ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ତହସିଲ ନିକଟସ୍ଥ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଖଇରା ପରିସରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 18 ଜଣ ପିଲା ଭାଗ ନେଇଥିଲେ। ବିଦ୍ୟାଳୟ ସ୍ତରରେ ପିଲାମାନେ ବିଜ୍ଞାନର ବିକାଶ କ୍ଷେତ୍ରରେ ନିଜେ ନିଜର ଜ୍ଞାନ ଆହରଣ କରିବା ସହିତ ସହପାଠୀଙ୍କୁ ସାହାଯ୍ୟ କରିପାରିବେ ବୋଲି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ। ପ୍ରଧାନ ଶିକ୍ଷକ ଡମ୍ବରୁଧର ବାରିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ସିନିୟର ଗ୍ରୁପର ଗାୟତ୍ରୀ ବସୁ ମହାନ୍ତି, ବଳରାମ ବେହେରା, ହର୍ଷିତା ହିରଣ୍ମୟୀ ମହାନ୍ତି, ଉମେଶ ନାୟକ, ହରେକୃଷ୍ଣ ଜେନା, ଶୁଭଲକ୍ଷ୍ମଣ ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ଲେଙ୍କା ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଜୁନିୟର ଗ୍ରୁପର ଶ୍ରୀୟାଂଶୁ ମହାନ୍ତି, ଗାୟତ୍ରୀ ମଥାନ, ଓମ୍ ପ୍ରକାଶ ଦୀକ୍ଷିତ, ପାୟଲ ପ୍ରିୟାସୀ ମଲ୍ଲିକ, ଜ୍ୟୋତିରାଦିତ୍ୟ ଦୀକ୍ଷିତ, ବିପାସା ନାୟକ, ଶୁଭଲକ୍ଷ୍ମୀ ହୋ, କିଷ୍ଣା ମୁଦୁଲି, ସ୍ମୃତିରେଖା ସିଂ, ଯଶସ୍ୱିନୀ ମହାନ୍ତି ଓ ହରପ୍ରିୟା ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଲମ୍ବୋଦର ଦାସ, ଶିକ୍ଷୟିତ୍ରୀ ବାସନ୍ତୀ ଲତା ଜେନା, ଗୀତାରାଣୀ ନାଥ, ପ୍ରିୟଙ୍କା ବିଶ୍ବାଳ, ଲତିକା ପ୍ରଧାନ, ଭାଗ୍ୟଶ୍ରୀ ଲେଙ୍କା ଓ ସଞ୍ଜୁଲତା ମହାନ୍ତି ପ୍ରମୁଖ ବିଜ୍ଞାନ ମେଳାକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।